ପ୍ରେମରେ ଧୋକା ଖାଇ ବୟଫ୍ରେଣ୍ଡ ରଚିଥିଲା ସାଂଘାତିକ ପ୍ଲାନ୍। ରାତି ଅଧରେ ପ୍ରେମିକାର ଛାତି ଓ ବେକକୁ ହାଣିଦେଲା। ମୃତଦେହକୁ କାରରେ ରଖି କେନାଲକୁ ଠେଲିଦେଲା। ହରିଆଣାର ମଡେଲ ଶୀତଲ ଓରଫ ସିମି ଚୌଧୁରୀଙ୍କ ହତ୍ୟା ମାମଲାରେ ପୋଲିସ ଏକ ଚାଞ୍ଚଲ୍ୟକର ଖୁଲାସା କରିଛି। ମଡେଲକୁ ତାଙ୍କ ବୟଫ୍ରେଣ୍ଡ ସୁନୀଲ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମଡେଲଙ୍କୁ ଛୁରୀରେ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ କାରରେ ରଖି କେନାଲରେ ଫିଙ୍ଗି ଦେଇଥିଲା। ହେଲେ ଏବେ ତାକୁ ଗିରଫ କରିଛି ପୋଲିସ। ଶୀତଲଙ୍କର ପ୍ରାୟ 9 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ତାଙ୍କର ଦୁଇଟି ସନ୍ତାନ ଥିଲେ। ତେବେ ଘରୋଇ ବିବାଦ ଯୋଗୁଁ ଶୀତଲ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଭଉଣୀ ସହିତ ରହୁଥିଲେ। ସେହି ସମୟରେ ସେ କର୍ଣ୍ଣାଲରେ ଥିବା ସୁନୀଲର ହୋଟେଲରେ କାମ ଆରମ୍ଭ କରିଥିଲେ, ଯେଉଁଠି ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଲା ଏବଂ ତାହା ପ୍ରେମରେ ପରିଣତ ହେଲା। କିନ୍ତୁ ଯେତେବେଳେ ଶୀତଲ ଜାଣିଲେ ଯେ ସୁନୀଲ ପୂର୍ବରୁ ବିବାହିତ, ସେ ତାଙ୍କଠାରୁ ଦୂରେଇ ରହିଲେ। ଆଉ ସେଥିପାଇଁ ହିଁ ରାଗିଯାଇ ସିମିକୁ ହତ୍ୟା କରିଦେଲା ସୁନୀଲ। ସୂଚନା ମୁତାବକ, ଗତ 14 ତାରିଖ ଦିନ ସିମି ସୁଟିଂ ପାଇଁ ଆହାର ଗାଁକୁ ଯାଇଥିଲେ। ହେଲେ ସୁନୀଲ ସେଠାରେ ପହଞ୍ଚି ତାଙ୍କୁ ବଳପୂର୍ବକ ନିଜ ସହିତ ନେଇଯାଇଥିଲା। ତାଙ୍କ ଉପରେ ଜୋର ଜବରଦସ୍ତି କରିବା ସହ ତାଙ୍କୁ ମାଡ଼ ମଧ୍ୟ ମାରିଥିଲା। ସିମି ଏନେଇ ତାଙ୍କ ଭଉଣୀକୁ ଏକ ଭିଡିଓ କଲ୍ ମାଧ୍ୟମରେ ଜଣାଇଥିଲେ। ପରେ ସୁନୀଲ ତାଙ୍କୁ ହତ୍ୟା କରି ଖରଖୋଦାର ଏକ କେନାଲକୁ କାର ସହ ଫିଙ୍ଗି ଦେଇଥିଲା। ତଦନ୍ତ ସମୟରେ ମୃତଦେହରେ ଥିବା ଟାଟୁରୁ ସେ ଶୀତଲ ବୋଲି ଚିହ୍ନଟ ହୋଇଥିଲା। ତେବେ ଶୀତଲଙ୍କ ଭଉଣୀଙ୍କ ସନ୍ଦେହ ଆଧାରରେ ସୁନୀଲକୁ ହେଫାଜତକୁ ନିଆଯାଇ ପଚରାଉଚରା କରାଯାଇଥିଲା। ଆଉ ସେ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା। Bureau report, OTV.